15 ଦିନ ଧରି ଶୁଖିଲା ଟ୍ୟାପ୍, ନାଳ ପାଣିରେ ଚାଲିଛି ଜୀବନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତେଣ୍ଡାପାଳି ପଞ୍ଚାୟତ ଅନ୍ତର୍ଗତ ଛତାଗୋହିରା ଗ୍ରାମରେ ପାନୀୟ ଜଳ ସମସ୍ୟା ଉଗ୍ର ରୂପ ନେଇଛି। ଦୀର୍ଘ 15 ଦିନ ଧରି ଗ୍ରାମର ଟ୍ୟାପ୍ ଶୁଖିଲା ପଡ଼ିଥିବା ବେଳେ ଲୋକଙ୍କ ଜୀବନ ଏବେ ନାଳ ପାଣି ଉପରେ ନିର୍ଭରଶୀଳ ହୋଇପଡ଼ିଛି। ବସୁଧା ଯୋଜନାର ପାଇପ୍ ଲାଗିଥିଲେ ମଧ୍ୟ ପାଣି ନ ଆସିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଛତାଗୋହିରା ଗ୍ରାମରେ ବସୁଧା ପାନୀୟ ଜଳ ଯୋଜନା ଅଧୀନରେ ପାଇପ୍ ଲାଇନ୍ ବିଛାଯାଇଛି। ଘରେ ଘରେ ଟ୍ୟାପ୍ ମଧ୍ୟ ଲାଗିଛି। କିନ୍ତୁ ଗତ 15 ଦିନ ଧରି ପାଣି ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ଗ୍ରାମବାସୀ ନାଳ, ଚୁଆ ଓ ଅନ୍ୟ ପ୍ରାକୃତିକ ଜଳ ଉତ୍ସରୁ ପାଣି ଆଣି ଦୈନନ୍ଦିନ କାମ ଚଲାଉଛନ୍ତି। ବର୍ଷା ଦିନରେ ଏହି ପାଣି ବ୍ୟବହାର କରିବାକୁ ପଡୁଥିବାରୁ ରୋଗ ବ୍ୟାପିବା ଆଶଙ୍କା ମଧ୍ୟ ବଢ଼ିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ସମସ୍ୟା ନେଇ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଓ ବ୍ଲକ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇନାହିଁ। ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଆଜି ବି ଛତାଗୋହିରା ଗ୍ରାମବାସୀ ନାଳ ପାଣି ପିଇବାକୁ ବାଧ୍ୟ ହେଉଥିବାରୁ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। 15 ଦିନ ଧରି ଶୁଖିଲା ପଡ଼ିଛି ଟ୍ୟାପ୍, ଆଉ ନାଳ ପାଣିରେ ଚାଲିଛି ଗ୍ରାମବାସୀଙ୍କ ଜୀବନ। ଏବେ ପ୍ରଶ୍ନ ଉଠୁଛି, ବସୁଧା ଯୋଜନାର ପ୍ରକୃତ ସୁବିଧା କେବେ ପହଞ୍ଚିବ ଛତାଗୋହିରା ଗ୍ରାମରେ? ପ୍ରଶାସନ କେବେ ସମସ୍ୟାର ସ୍ଥାୟୀ ସମାଧାନ କରୁଛି, ତାହା ଉପରେ ଗ୍ରାମବାସୀଙ୍କ ନଜର ରହିଛି।
ରାମବତୀ ନିଏଲ।
କାଁଟା ହେଇଛେ?
ଆମ ଯେନ୍ କି ପାଇପ୍ ଦିଆ ହେଇଥିଲା, ପାନି ପାଇପ୍, ସେ ପାଇପ୍ ଦିଆ ହେଇକରି ଆଜିକେ 4-5 ବର୍ଷ ଚଲଲା। ତାପରେ ଯେ 15 ଦିନ ହେଲା ସେ ସରପଞ୍ଚ ଆସିକରି ବୋର୍ଡରକେ ନେଲେ, ପାଇପ୍ କେ ଖୋଲି ନି କରି ବନ୍ଦ କରିଦେଲେ। ହେଲେ ଦିଆ ହେଲା କାଁ କାଜେ ଆର୍ ନେଇ ଦଉଛ କାଁ କାଜେ ବୋଲି ସରପଞ୍ଚକେ ଆମେ ଜଣେଇଲୁ। ହେଲେ ସେମାନେ ଆମର କଥାକେ ନେଇ ଶୁଣି ହେଲା। ଏନ୍ତା କର୍ମୁ, ପଞ୍ଚାୟତକେ ଯିମୁ ଆର୍ ଜଣେଇମୁ, ପଞ୍ଚାୟତ ଘେରୁ ବି କର୍ମୁ ବୋଲିଛୁ, ପାଣି ଦେବେ ବୋଲି।
ମୋ ନାଁ ହରିପ୍ରିୟା ସୁନାନୀ। ସମସ୍ୟା ଆଜ୍ଞା, ଆମର ଗାଁରେ ପାଣି ନେଇ ଦିଆଯିବାର। ଏକରେ ପାଣି ଦିଆଯିଲେ ବି ଫିଲ୍ଟର ନେଇ ଦେବାର ନା। ଯେନ୍ତା ନଦୀ ନାଳ ନେ ଆସୁଛି, ହେନ୍ତା ପାଣି ଏକା ଆସୁଛି। ଖାଇବା ଲାଗି ବି ସୁବିଧା ନେଇ ହେବାର। ଏକରେ ଗାଧବା ଲାଗି ଦଉଥିଲେ, ହେଟା ବି ନେଇ ଦେବାର, ବନ୍ଦ ହେଇଗଲା। ପୁରା 20 ଦିନ ହେଇଗଲା ନା। ଏ ପଇସା ଦେଲେ ଦେବି ବୋଲି କହୁଛନ୍ ପାଣି। ସେମାନେ ପାଣି କେ ସରପଞ୍ଚ କେ ପଇସା ଦେମୁ କି ଆଜ୍ଞା ଆମେ? 200 ଦିଅ ବୋଲି କିନା କହୁଛନ୍। ମାସକେ 200 ବୋଲି କିନା କହୁଛନ୍। ସେ ଆଜ୍ଞା, ଗୋଟେ ଗୋଟେ ପାଇପ୍ ଲାଗି ମଇଳା ପାଣି ଆସୁଛି, ନଦୀ ନାଳ ଯେନ୍ତା ଆସୁଛି ହେନ୍ତା ଆସୁଛି।
ମୋ ନାଁ ପ୍ରଦୀପ ଦୁର୍ଗା, ତେଣ୍ଡାପାଲି ପଞ୍ଚାୟତ, ଛତାଗରା ଗ୍ରାମ। ଗୋଟେ ଆମର ଅଭିଯୋଗ ଥିଲା ଆଜ୍ଞା, ସପ୍ଲାଇ ପାଣି ଯେନ୍ଟା ଦଉଥିଲା ବସୁଧା ଧାରା, ଆଜିକି 4-5 ବର୍ଷ ଦେଲା, ମଝି ମଝିରେ ଗୋଟେ 15 ଦିନ ହେଲା ନା ପାଣି ନେଇ ଆବାର୍। ଲୋକମାନକେ ବହୁତ ସମସ୍ୟା ହଉଛେ, ପିଲା ଟୁକିଲ ମନକେ ଗାଧେଇବା ଲାଗି, ମା ଭଉଣୀ ମାନେ ପୁରା ଗାଧବା ଲାଗି ଅସୁବିଧା ହଉଛେ। ଆମର ଗାଁର ବନ୍ଧର ମରାମତି ବି ନାଇଁ ହେଲା, ଗାଧବା ଲାଗି କେନ ସୁବିଧା ନାଇଁ ନା। ଆମେ ଜଣେଇଛୁ ସରପଞ୍ଚ, ଆମର ପଞ୍ଚାୟତର ସମିତି, ପିଓ ସମସ୍ତଙ୍କୁ ଜଣେଇଛୁ, ତାର ଏପର୍ଯ୍ୟନ୍ତ କିଛି ନିର୍ଦ୍ଧାରିତ ହେଇନାହିଁ। ଆମେ ପଞ୍ଚାୟତକୁ ଘେରାଉ କରିବୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।